ଭାଗ୍ୟ ଯଦି ତମ ହାତେ ଅଛି ଲିଖିତ, ତେବେ ପଢ଼ିଦିଅ ଥରେ ପ୍ରଭୁ ମୋ ସମ୍ମୁଖ। ଯାଉଥିବ ସମୟ ଗଡ଼ି ତମେ ପ୍ରଭୁ। ଜାଣିନି ଆଜିକାର ବ୍ଲଗ ଆପଣଙ୍କୁ କେମିତି ଲାଗିବ। ଆଜିକାର ବ୍ଲଗରେ ଖାଲି ଜଗା ସହିତ ଅଛି ପ୍ରେମ, ଆଉ ଜଗା ପାଇଁ ଅଛି କିଛି କବିତା, ଆଉ ଜଗା ପାଇଁ ମନର ଭାବନା, ଆଉ ମନର ଭାବନା, ମନର ବେଦନା ସବୁ ସେଇ ଜଗା ପାଇଁ। ମୁଁ ଜାଣିନି ଆଜିକା ଭିଡ଼ିଓ ଆପଣଙ୍କୁ କେମିତି ଲାଗିବ, କିନ୍ତୁ ମୋତେ ବହୁତ ଖୁସି ଲାଗୁଛି କି ମୁଁ ଜଗା ପାଇଁ ଆପଣଙ୍କ ପାଖରେ କିଛି ନେଇକି ଆସିପାରୁଛି। ମୋର ସେଇ ଛୋଟ ଦିନରୁ ଆଜି ଯାଏ ଜଗା ସହିତ ମୋର ଭାବ ମୁଁ ଆଜି ଆପଣଙ୍କୁ ଦେଖେଇବି। Hello friends, welcome to my YouTube channel. ଜୟ ଜଗନ୍ନାଥ। ଆଜି ହେଉଛି ରଥଯାତ୍ରା। ତ ରଥଯାତ୍ରା ତରଫରୁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରିବି କି ଆମ ଓଡ଼ିଶାବାସୀ କ'ଣ, ଭାରତବାସୀ, ପୃଥିବୀବାସୀ ସମସ୍ତଙ୍କୁ ଠାକୁର ଭଲରେ ରଖନ୍ତୁ, ଆଉ ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ସବୁବେଳେ ଭଲ କାମ କରିବା ପାଇଁ ପ୍ରେରଣା ଦିଅନ୍ତୁ। ସେ ଜଗତର ନାଥ ଜଗନ୍ନାଥ, ତାଙ୍କ ପାଇଁ ଏ ଦୁନିଆ, ତାଙ୍କୁ ନେଇ ଏ ଦୁନିଆ ସୃଷ୍ଟି, ଆଉ ତାଙ୍କଠି ଆରମ୍ଭ, ତାଙ୍କଠି ଶେଷ। ସେଇ ଜଗନ୍ନାଥଙ୍କ ପାଖରେ ସମସ୍ତଙ୍କର ଅଲଗା ଅଲଗା ଅନୁଭୂତି ଥାଏ। ସମସ୍ତେ କହନ୍ତି ମୋ ଜଗନ୍ନାଥ ମୋର, ମୋ ଜଗନ୍ନାଥ ମୋର। ସେ ସାରା ଦୁନିଆର ଶକ୍ତି ଦିଅନ୍ତି। ଓଡ଼ିଶାବାସୀ କ'ଣ, ଭାରତବାସୀ କ'ଣ, ପୃଥିବୀବାସୀ ସମସ୍ତେ ପରିଚିତ। ଆମ ଓଡ଼ିଶାର ଗର୍ବ ଯଦି ଏଥିପାଇଁ ଥାଏ, ସେ ହେଉଛି ଆମର ପୁରୀ ଜଗନ୍ନାଥ। ପ୍ରଥମେ ଆମ ଓଡ଼ିଶାର ପରିଚୟ ଆରମ୍ଭ ହୁଏ ସେଇଠୁ। ଯଦି କିଏ ମାନେ ବାହାରୁ କିଏ ଜଣେ ଆସେ, ତାହେଲେ ପ୍ରଥମେ ସେଇଠି ହିଁ ଭେଟି ନିଏ ଜଗନ୍ନାଥ ପାଖରେ, ଆଉ କହେ ଜଗା ସହିତ ମୋର ପ୍ରେମ ହେଇଗଲା। ତ ଜଗା ସହିତ ପ୍ରେମ ସମସ୍ତଙ୍କର ହୋଇଯାଏ। ଏଇଟା ଗୋଟେ ଆଟ୍ରାକ୍ସନ୍ ଠାକୁରଙ୍କ ସହିତ, ଜଗା ସହିତ। ଏଇଟା ଗୋଟେ ବ୍ୟକ୍ତିଗତ ଭାବ ସମସ୍ତଙ୍କର ଥାଏ। ତେଣୁକରି ଜଗା ସମସ୍ତଙ୍କର। ମୁଁ ମୋ କଥା କହିବି, ମୁଁ ଯେତେବେଳେ ଛୋଟ ଥିଲି, ମୋତେ ମୁଁ ମା ତାରିଣୀ ଆଉ ଆମ ଗାଁ ମା ଅନ୍ଧାରୀଙ୍କୁ ମାନେ ବହୁତ ଭଲ ପାଏ। ଆଉ ତାପରେ ଯଦି ଆଉ ଜଣକୁ କାହାକୁ ଭଲ ପାଉଥିଲି, ସେ ହେଉଛି ଜଗା। ଜଗା ପାଇଁ ମୋ ମନରେ ଗୋଟେ ଅଲଗା ଟାଇପ୍ର ଗୋଟେ ଭାବନା ଥାଏ। ସବୁବେଳେ ସବୁବେଳେ ଇଚ୍ଛା ହୁଏ ଯାଇକି ଦେଖିବା ପାଇଁ, ସବୁବେଳେ ଇଚ୍ଛା ହୁଏ ତା ମାନେ ପାଖରେ ଯାଇକି ଟିକେ ବସିବା ପାଇଁ, ନିଜ ଦୁଃଖ ଟିକେ କହିବା ପାଇଁ। ଆଉ ଯେବେ ବି ସୁଯୋଗ ମିଳେ, ମୁଁ କେବେ ହାତ ଛଡ଼ା କରେ ନା। ଝିଅ ଥିଲି ବେଳେ ବି ସେପରି, ଆଉ ଯେତେବେଳେ ବୋହୂ ହେଲି, ପ୍ରଥମେ କିଏ ସିନା ବାହାଘର ପରେ ଯେଉଁଟା କହନ୍ତି, ମାନେ ସ୍ୱାମୀ ସହିତ ଯାଆନ୍ତି ବୁଲିବା ପାଇଁ ହନିମୁନ୍, ତ କୁଆଡ଼େ କିଏ ମୋନାଲି ଯାଏ, କିଏ ଫରେନ୍ ଯାଏ, ତ କୁଆଡ଼େ ଯାଏ। ମୁଁ କିନ୍ତୁ ଆମେ ବାଛି ନେଇଥିଲୁ ସେଇ ପୁରୀ ଜଗନ୍ନାଥ। ପ୍ରଥମେ ଆମେ ଜଗନ୍ନାଥଙ୍କ ପାଖକୁ ଯାଇଥିଲୁ ଆଉ ସେଇଠୁ ହିଁ ଫେରି ଆସିଥିଲୁ, ଆଉ ଆମେ କୁଆଡ଼େ ବି ଯାଇନଥିଲୁ। ଯଦିଓ ମାନେ ଜାମଶେଦପୁରରୁ ପୁରୀର ଦୂରତା ହେଉଛି ପୁରା ଗୋଟେ ରାତି, ଯାହାକି ସେଠୁ ଆମ କେଉଁଝରରୁ ବହୁତ ଅଳ୍ପ ବାଟ ଥାଏ, କିନ୍ତୁ ଏଇଠୁ ବହୁତ ମାନେ ଆଉ ଗୋଟେ ବି ଜାଗାକୁ ଯାଇଥିଲେ ଟ୍ରେନରେ ଆମକୁ ସେତିକି ଟାଇମ୍ ବି ଲାଗିଥାନ୍ତା, କିନ୍ତୁ ଆମେ ସେଠିକି ଗଲୁ କାରଣ ମୁଁ କହିଲି ଆମର ମାନେ ସମ୍ପର୍କଟା ପ୍ରଥମେ ଆମେ ଜଗା ପାଖରୁ ଆରମ୍ଭ କରିବା। ତ ଆମେ ପ୍ରଥମେ ଜଗା ପାଖକୁ ଯାଇଥିଲୁ, ତାଠୁ ଆଶୀର୍ବାଦ ନେଇକି ଆସିଲୁ। ଇଏ ତ ଗଲା ଜଗା ସହିତ ମୋ ଆମର ମାନେ ଆମର ବ୍ୟକ୍ତିଗତ ଭାବନା ଆଉ ବ୍ୟକ୍ତିଗତ ପ୍ରେମ। କିନ୍ତୁ ଜଗା ପାଇଁ ମୁଁ କବିତା, ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି ସେବେଠୁ ମୁଁ ଲେଖେ ଜଗା ପାଇଁ କବିତା। ଆପଣ ଆଜି ସେ କବିତା ଯଦି ଆପଣଙ୍କୁ ଶୁଣିବି, ହୁଏତ ଆପଣ ହସି ପାରନ୍ତି, କାରଣ ସେ କବିତା ସେ ଭାବନାରେ ସେତେବେଳେ ସେମିତି ଭାଷା ନଥିଲା, ସେମିତି ଶବ୍ଦ ନଥିଲା, କିନ୍ତୁ ସେଇ କବିତାରେ ଗୋଟେ ମନ ଥିଲା। ତ ସେଇ କବିତାକୁ ପଢ଼ିଲେ ହୁଏତ ଆପଣଙ୍କୁ ହସ ଲାଗିପାରେ। ଆଜି ମୁଁ ପଢ଼ିଲେ ବି ମୁଁ ଭାବେ କି ମୁଁ କେମିତି କବିତା ଲେଖିଥିଲି। ଆଜି ହୁଏତ ଯଦି ଲେଖନ୍ତି ତାକୁ ଆହୁରି ବେଟର୍ ଲେଖନ୍ତି, କିନ୍ତୁ ଆଜି ମୁଁ ସେଇ କବିତାକୁ ମାନେ କିଛି କବିତା ଆପଣଙ୍କ ପାଖରେ ପଢ଼ିବା ପାଇଁ ଚାହେଁ। ସେଇଟା ମୋତେ ପସନ୍ଦ ଲାଗୁଛି ଆପଣଙ୍କ ସାମ୍ନା କହିବା ପାଇଁ। ତ ଚାଲନ୍ତୁ, ମୁଁ ପ୍ରଥମେ ଦୁଇଟା କି ତିନିଟା କବିତା ହିଁ ପଢ଼ିବି, ବେଶୀ ପଢ଼ିବିନି। ତ ପ୍ଲିଜ୍ ମୋ କବିତା ଟିକେ ଶୁଣି ନିଅନ୍ତୁ, ମୋତେ ବହୁତ ଖୁସି ଲାଗିବ। ଦେଖନ୍ତୁ, ଏଇଟା ସଙ୍ଗ ନମ୍ବର 27, ଆଉ ଏଇଟା ମୁଁ ପଢ଼ିବି ଏବେ। ଦେଖନ୍ତୁ ସେତେବେଳେ ହ୍ୟାଣ୍ଡ ରାଇଟିଂ ବି କେମିତି ଥିଲା। ମୋ ସାଥେ ଗପିବାକୁ କେହି ତ ନାହିଁ, ତମେ ଆସ ପ୍ରଭୁ ଧାଇଁ। ମୋ ସାଥେ ଖେଳିବାକୁ କେହି ତ ନାହିଁ, ତମେ ଆସ ପ୍ରଭୁ ଧାଇଁ। ଖେଳିବା ଏକା ସାଥେ, ଗପିବା ଏକା ସାଥେ, ଥାଅ ତମେ ପ୍ରଭୁ ମୋର ଖାଲି ପାଖେ ପାଖେ ପାଖେ। ତ ଏଇଟା ମାନେ ବଚ୍ଚା ଟାଇପ୍ର ଗୀତ। ଯେତେବେଳେ ମୁଁ ଛୋଟ ଥିଲି ସେତେବେଳେ ବେଳେବେଳେ ଏକା ରହିଯାଏ, ଯେତେବେଳେ ମୋ ସହିତ କିଏ ଖେଳିବା ପାଇଁ ପାଖରେ ନଥାନ୍ତି, ତ ଏମିତି ମୁଁ ମାନେ ଗୀତ ଆକାରରେ ଲେଖେ ବହୁତ। ପିଲାଟି ଦିନରୁ ଜାଣି ନାହିଁ ମୁଁ ଯେ ପିତା ମାତାଙ୍କର ସୁଖ, ଜନମ ଦେଇ ମୋ ମାତା ଚାଲିଗଲେ ସରଗର ମୁଖ। ଏଇଟା ମିଛ କଥା, କିନ୍ତୁ ଲେଖିବା ପାଇଁ ମାନେ ଗୋଟେ କିଛି ଗୋଟେ ମାନେ ଇଏ ଚାଲେ। ଆଉ ମାନେ ଦୁନିଆରେ ବହୁତ ଲୋକ ସେମିତି ଥାଆନ୍ତି ଯାହାଙ୍କର ବାପା ମା ନଥାନ୍ତି, ତ ତାଙ୍କ ତରଫରୁ ଏଇଟା ଲାଇନଟା ଥିଲା। ମୋର ବୋଲି କେହି ସଂସାରରେ ନାହିଁ, ତମେ ଆସ ଥରେ ଧାଇଁ। ମୋ ସାଥେ ଖେଳିବାକୁ କେହି ତ ନାହିଁ, ତମେ ଆସ ପ୍ରଭୁ ଧାଇଁ।
ମୋ ସାଥେ ଗପିବାକୁ କେହି ତ ନାହିଁ, ପ୍ରଭୁ ଆସ ତମେ ଧାଇ। ତମେ ପ୍ରଭୁ ମୋ ପିତା ମାତା, ତମେ ମୋ ବନ୍ଧୁ, ତମେ ମୋ ସଖା। ତମ ଛଡ଼ା ଏଇ ଅସୀମ ଦୁନିଆ ଅଟେ ମୋ ପାଇଁ ଫିକା ଫିକା। ସେଥିପାଇଁ କହେ ପ୍ରଭୁ ତମ ପାଇଁ, ମୋ ସାଥେ ଗପିବାକୁ କେହି ତ ନାହିଁ, ପ୍ରଭୁ ଆସ ତମେ ଧାଇ। ତମ ସାଥେ ପ୍ରଭୁ ଖେଳୁଥିଲେ କେତେ ଗୋପୀ ଗୋପା, ହେଲେ ପ୍ରଭୁ ତମେ ଜାଣୁଥିବ ମୁଁ ଅଛି ଏଠି ଏକା। ତମେ ପ୍ରଭୁ ଥିଲ ଦୁଇ ମାତାର ଏକଇର ବଳା, ହେଲେ ପ୍ରଭୁ ତମେ ଜାଣୁଥିବ ମୁଁ ଅଟେ ବିଚରା। ସରଳ ବଣିରେ ତମ ଦିନ ପ୍ରଭୁ ସରାଗେ କଟୁଥିଲା, ହେଲେ ମୋ ପାଇଁ ପଖାଳ ତୋରାଣୀ ମହଙ୍ଗା ପଡ଼ିଲା। ମୋ ସାଥେ ଗପିବାକୁ କେହି ତ ନାହିଁ, ପ୍ରଭୁ ଆସ ତମେ ଧାଇ। ମୋ ସାଥେ ଖେଳିବାକୁ କେହି ତ ନାହିଁ, ତମେ ଆସ ପ୍ରଭୁ ଧାଇ। ବାସ୍, ଏଇଟା ହେଲା ଫାଷ୍ଟ। ଆଉ ଗୋଟେ ଆପଣଙ୍କୁ କେମିତି ଲାଗିଲା ଜଣେଇବେ। ଆଉ ଗୋଟେ ସଙ୍ଗ ନମ୍ବର 29। ବହୁତ ସାରା ଅଛି, କିନ୍ତୁ ଏମିତି ମୁଁ ରାଣ୍ଡମଲି ଗୋଟେ ଦୁଇଟା ବାଛିକି ଖାଲି ପଢ଼ୁଛି। ଦିନ ଯାଉ, ମାନେ ଏଇଟା ମୁଁ ବି ମାନେ ଲେଖିଛି ବି, ଆଉ ଏଇଟା କବିତା ଆକାରରେ ବି ପଢ଼ି ହେବ, ଗୀତ ଆକାର ବି ପଢ଼ି ହେବ। ତ ମୁଁ ଗୀତ ଆକାରରେ ପଢ଼ୁଛି, ଆପଣମାନଙ୍କୁ ଟିକେ ବେଶୀ ଭଲ ଲାଗିବ, ନହେଲେ ଏମିତି ବି ପଢ଼ି ହେବ। ଦିନ ଯାଉଥିବ, ରାତି ଯାଉଥିବ, ସମୟ ଗଡ଼ି, ଏମିତି ବି ପଢ଼ି ହେବ, କବିତା ଆକାରରେ ବି ପଢ଼ି ହେବ। ମୁଁ ଏମିତି ଗୋଟେ ଦେଇଦିଏ କମ୍ପୋଜ। ଆଉ ଦିନ ଯାଉଥିବ, ରାତି ଯାଉଥିବ, ସମୟ ଗଡ଼ି, ତମେ ପ୍ରଭୁ ଭକତକୁ ଦେଖି ହସୁଥିବ ଖିଲି ଖିଲି। ତମ ହସରେ ଦୁନିଆର ସରେ ଯାଉଥିବ ଗଡ଼ି, ସମୟର ଘଡ଼ି, ସମୟର ଘଡ଼ି। ଦିନ ଯାଉଥିବ, ରାତି ଯାଉଥିବ, ସମୟ ଗଡ଼ି, ପ୍ରଭୁଙ୍କ ନାମ କରେ ସ୍ମରଣ, କାଳେ ବୈକୁଣ୍ଠ ଯିବି। ସକାଳେ ଜାଳେ ଦୀପ ପ୍ରଭୁ ତୁଣ୍ଡରେ ନାମ ଧରି, ଧରମ ପଥରେ ଚାଲି ପ୍ରଭୁଙ୍କ ନାମକୁ ଧରି, ବାକି ଜୀବନ କଟାଇ ଦେବି ଭଲ କରମ କରି। ପ୍ରଭୁଙ୍କ ମନକୁ ଜିଣି ଯିବି, କାଳେ ବୈକୁଣ୍ଠ ଯିବି, କାଳେ ବୈକୁଣ୍ଠ ଯିବି। ଦିନ ଯାଉଥିବ, ରାତି ଯାଉଥିବ, ସମୟ ଗଡ଼ି, ତମେ ପ୍ରଭୁ ଭକତକୁ ଦେଖି ହସୁଥିବ ଖିଲି ଖିଲି। ସେକେଣ୍ଡ ଗୀତ ହେଲା। ଆଉ କୋଉଟା ସବୁଠୁ ବେଶୀ ଭଲ ଲାଗିଲା କହିବେ। ନେକ୍ସଟ ଏଇଟା ସଙ୍ଗ ନମ୍ବର 35। ମୁଁ ସବୁ ସଙ୍ଗର ନମ୍ବର ଦେଇ ଦେଇଥାଏ। ଏଇଟା ମୁଁ କବିତା ଆକାର କହିଦେଉଛି। ପ୍ରଭୁ ତମ ଭକତ ଚିଠାରେ, ପ୍ରଭୁ ତମ ଭକତ ଚିଠାରେ ମୋ ନାଁ ଅଛି କି ନା ଜଣାଇ ଦିଅ ଥରେ। ପ୍ରଭୁ ତମ ଭକତ ଚିଠାରେ ମୋ ନାଁ ଅଛି କି ନା ଜଣାଇ ଦିଅ ଥରେ। ଜାଣେ ନାହିଁ ମାନ ମନ ପ୍ରଭୁ କାଇଁ କର ଅଭିମାନ, ଜାଣେ ନାହିଁ ମନ ମାନ କାଇଁ କର ଅଭିମାନ। ବୁଝ ଥରେ ପ୍ରଭୁ ତମ ଭକତର ମନ। ନୁହେଁ ମୁଁ ଦାସିଆ, ନୁହେଁ ମୁଁ ବାଉରି, ଚାହିଁଥାଏ ଦେଖ ପ୍ରଭୁ ଭକତର, ଚାହିଁଥାଏ ଦେଖ ପ୍ରଭୁ ଭକତ ତୁମରି। ଶୁଣିଥିଲି ପଢ଼ିଥିଲି ତମ ଜୀବନୀ, ଶୁଣିଥିଲି ପଢ଼ିଥିଲି ତମ ଜୀବନୀ, ତମେ କାଳେ ଭକତର ଏକ ଲେଖନୀ। ଠିକ କଥା ନା? ସେଇ ତ ସବୁ ଲେଖନ୍ତି। ଭାଗ୍ୟ ଯଦି ତମ ହାତେ ଅଛି ଲିଖିତ, ଭାଗ୍ୟ ଯଦି ତମ ହାତେ ଅଛି ଲିଖିତ, ତେବେ ପଢ଼ିଦିଅ ଥରେ ପ୍ରଭୁ ମୋ ସମ୍ମୁଖ। ଥରେ ପଢ଼ିଦିଅ ଭଗବାନ କ'ଣ କ'ଣ ଅଛି ଲାଇଫରେ। ସେମିତି ଯଦି ପଢ଼ି ଦେଉଥାନ୍ତେ ତ ତାହେଲେ ଆଉ କିଛି ଇଏ ନଥାନ୍ତା।
ଭାଗ୍ୟ ଯଦି ତମ ହାତେ ଅଛି ଲିଖିତ, ତେବେ ପଢ଼ିଦିଅ ଥରେ ପ୍ରଭୁ ମୋ ସମ୍ମୁଖ। ପ୍ରଭୁ, ତମ ଭକତ ଚିଠାରେ ମୋ ନାଁ ଅଛି କି ନା ଜଣାଇ ଦିଅ ଥରେ, ଥରେ ଜଣାଇ ଦିଅ ପ୍ରଭୁ, ମୋ ନାଁ ଅଛି କି ନା। ବାସ୍, ଆଜି ଏତିକି ପଢ଼ିଥାଏ, ବହୁତ ହି ହେଇଯିବ, ନହେଲେ ଆପଣ ବୋରିଂ ହେଇଯିବେ ବୋଧେ। ତ ଏଗୁଡ଼ା ସବୁ କବିତା, ଯଦି ଆପଣ ମୋ କବିତା ପଢ଼ିବା ପାଇଁ, ମାନେ କେବେ ଯଦି ଗୋଟେ କବିତାର ବ୍ଲଗ୍ ନେଇକି ଆସିବା ପାଇଁ ଚାହେଁ ଏ ଭିତରେ, ତ ଯଦି ମୋତେ ମୋ କବିତା ଆପଣଙ୍କୁ ଭଲ ଲାଗେ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ କି ନାହିଁ ସେଇଟା କହିବିନି, ଗୋଟେ ଭଲ କମେଣ୍ଟଟା ଦେବେ, ବହୁତ ଖୁସି ଲାଗିବ। ତ ଜଗନ୍ନାଥ, ଆଉ ଥରେ କହିବି, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖ। ଭାରି ଅଙ୍କା ବଙ୍କା ପାପୁଲିର ରେଖା, ଘଟୁଛି ଘଟିବ ଯାହା ଅଛି ଲେଖା, ମୁଁ ସେଇ ବାଟଇ। ବାସ୍, ଆଜି ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ, ହାପି ରଥଯାତ୍ରା ସମସ୍ତଙ୍କୁ। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ।